ଜିଲ୍ଲା ଶିଳ୍ପ କେନ୍ଦ୍ରଠାରେ ବିଶ୍ଵକର୍ମା ମାନଙ୍କୁ ନେଇ ଏକ ଦିବସୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶ୍ଵକର୍ମା ହିତାଧିକାରୀମାନଙ୍କୁ ଡିଜିଟାଲ ମାର୍କେଟିଂ କିପରି କରାଯାଏ, ତାହା ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ କଟକ ଦ୍ୱାରା ପରିଚାଳିତ କରାଯାଇଥିବା ବେଳେ ସହ ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ସାହୁ ସମସ୍ତ ହିତାଧିକାରୀମାନଙ୍କୁ ସ୍ୱାଗତ ଜଣାଇଥିଲେ। ଜିଲ୍ଲା ଶିଳ୍ପ କେନ୍ଦ୍ରର ପରିଚାଳକ ମାନସ କୁମାର ବାରିକ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନା କିପରି ବିଶ୍ଵକର୍ମା ହିତାଧିକାରୀମାନଙ୍କୁ ସଫଳ ଉଦ୍ୟୋଗୀ କରିପାରିବ, ସେ ବିଷୟରେ ସୂଚନା ପ୍ରଦାନ କରିଥିଲେ। ପ୍ରଶିକ୍ଷଣ ମାଧ୍ୟମରେ କିପରି ସଫଳ ଉଦ୍ୟୋଗୀ ହେବେ, ସରକାର କିଭଳି ଯୋଜନା ସବୁ ପ୍ରସ୍ତୁତ କରିଛନ୍ତି, ସେ ବିଷୟରେ ସୌମ୍ୟାଶ୍ରୀ ମିଶ୍ର ସୂଚନା ଦେଇଥିଲେ। ଜିଲ୍ଲା ଅଗ୍ରଣୀ ବ୍ୟାଙ୍କ ଅଧିକାରୀ ଅନିଲ ଭୋଇ ସମସ୍ତ ବିଶ୍ଵକର୍ମା ହିତାଧିକାରୀମାନଙ୍କୁ ବ୍ୟାଙ୍କ ଋଣର ସାହାଯ୍ୟ ନେଇ ଆଗକୁ ଉଦ୍ୟୋଗପତି ହେବା ପାଇଁ ପରାମର୍ଶ ଦେଇଥିଲେ। ଯେଉଁମାନେ ଋଣ ପାଇନାହାନ୍ତି, ସେମାନଙ୍କୁ ବ୍ୟାଙ୍କ ପୁନର୍ବାର ଆସି ଯୋଗାଯୋଗ କରିବାକୁ ଅଧିକାରୀ ଅନୁରୋଧ କରିଥିଲେ। ଡାକ ବିଭାଗର ମୁଖ୍ୟ ଜଗଦୀଶ ଦାସ, ଆଞ୍ଚଳିକ ମୁଖ୍ୟ ମୁରଲୀଧର ସାହୁ ଡାକ ବିଭାଗର ସୁଫଳ ବିଷୟରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଡୋମେନ୍ ଏକ୍ସପର୍ଟ ପ୍ରଭଞ୍ଜନ ମହାପାତ୍ର ତାଙ୍କ ବକ୍ତବ୍ୟରେ ଜଣେ ଉଦ୍ୟୋଗପତିର ଲକ୍ଷଣ ଏବଂ ଜଣେ ସାଧାରଣ ବିଶ୍ଵକର୍ମା କାରିଗର କିପରି ଉଦ୍ୟୋଗପତି ହୋଇପାରିବ, ତାହାର ପରାମର୍ଶ ଦେଇଥିଲେ। ଶେଷରେ ସରକାରୀ ନିର୍ଦ୍ଦେଶକ ଅଭିମନ୍ୟୁ ମୋଦି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁଜନ କମ୍ୟୁନିକେସନର ନିର୍ଦ୍ଦେଶକ ସନାତନ ଦାସ ସମସ୍ତ ହିତାଧିକାରୀମାନଙ୍କୁ ଯୋଗାଯୋଗ କରି ନିୟନ୍ତ୍ରିତ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ କିଭଳି ଏହି ଯୋଜନାରେ ଭବିଷ୍ୟତରେ ଜଡ଼ିତ କରି ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କରାଯାଇପାରିବ, ତାହା ସେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ କିଭଳି ମାର୍କେଟିଂ କରାଯିବ, ସତ୍ୟଜିତ ପରିଡ଼ା ଉଦ୍ୟୋଗୀମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ।